ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍କୁ ଭାରତ 65 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ଭାରତ ଏହି ସିରିଜରେ 1-0ରେ ଆଗୁଆ ହୋଇଛି। ତେବେ ଟିମ୍ ଇଣ୍ଡିଆର ଏହି ବିଜୟରେ କିଏ କିଏ ହିରୋ ଥିଲେ, ଚାଲନ୍ତୁ ଦେଖିବା। ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। ସେ 51 ବଲ୍ରେ 111 ରନ୍ର ଅପରାଜିତ ପାରି ଖେଳିଥିଲେ। ଏହି ଇନିଂସରେ ସେ 11ଟି ଚୌକା ଏବଂ 7ଟି ଛକା ମାରିଥିଲେ। ବୋଲିଂରେ ଭାରତର ହିରୋ ଥିଲେ ୟୁଜବେନ୍ଦ୍ର ଚହଲ। ଟି-20 ବିଶ୍ୱକପ୍ରେ ଚହଲକୁ ଗୋଟିଏ ବି ସୁଯୋଗ ମିଳିନଥିଲା। ଚହଲ ଏହି ମ୍ୟାଚ୍ରେ 4 ଓଭରରେ 26 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ସେ ଖତରନାକ ଗ୍ଲେନ୍ ଫିଲିପ୍ସ ଏବଂ ଜିମି ନିଶାମଙ୍କୁ ଆଉଟ୍ କରିଥିଲେ। ଏହାପରେ ରହିଛନ୍ତି ଇଶାନ କିଶାନ। ଇଶାନ କିଶାନ 31 ବଲ୍ରେ 36 ରନ୍ର ପାରି ଖେଳିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ କମ୍ ଥିଲେ ମଧ୍ୟ ସେ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ ଏବଂ ସେ ପରବର୍ତ୍ତୀ ମ୍ୟାଚ୍ରେ ଷ୍ଟ୍ରାଇକ୍ ରେଟ୍କୁ ବଢ଼ାଇବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ଅନ୍ୟ ଏକ ବିଜୟର ହିରୋ ହେଉଛନ୍ତି ଦୀପକ ହୁଡା। ସେ ଏହି ମ୍ୟାଚ୍ରେ 10 ରନ୍ ଦେଇ ଚାରିଟି ୱିକେଟ୍ ହାସଲ କରିଥିଲେ। ତେବେ ଏହି ଖେଳାଳିମାନେ ଭାରତର ଦ୍ୱିତୀୟ ଟି-20 ମ୍ୟାଚ୍ର ହିରୋ ଥିଲେ।